ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ଜାଣିଥିବେ ସମସ୍ତଙ୍କ ଘରେ କିଛି ନା କିଛି ସଣ୍ଡେ ସ୍ପେଶିଆଲ୍ ନନଭେଜ୍ ନିହାତି ହେଇଥିବ। ସୋ ମୁଁ ବି ଆଜି, ଯେହେତୁ ମୋର ଆଜି ସଣ୍ଡେରେ ହଲିଡ଼େ, ତ ମୁଁ ବି ଆଜି ସଣ୍ଡେରେ କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଏଇଠି ଆକ୍ଚୁଆଲି ମୁଁ 1.5 କେଜିର ମଟନ୍ ଆଣିଛି, because କିଛି ମୋର ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ପାଇଁ ବି ମୁଁ ବନଉଛି। ମଟନ୍ ମୁଁ କେମିତି କ'ଣ ବନଉଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି। ତ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଫାର୍ଷ୍ଟ ମୁଁ ମଟନ୍କୁ ମ୍ୟାରିନେଟ୍ କରିଦେଇଛି। ବେଶୀ କିଛି ପକେଇନି ମୁଁ ଆ ଦେହରେ, ଜଷ୍ଟ ଲୁଣ ଗୋଟେ ହାଫ୍ ଟି ସ୍ପୁନ୍, ଟିକେ ତେଲ ପକେଇଛି, ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର, ବାସ୍ ଏତିକି ପକେଇକି, ଆଉ ଟିକେ ଗୋଟେ ଛୋଟ ସ୍ପୁନ୍ ଅଦା ରସୁଣ ପେଷ୍ଟ, ବାସ୍ ଏତିକି ପକେଇକି ମୁଁ ଫାର୍ଷ୍ଟ ତାକୁ ମ୍ୟାରିନେଟ୍ କରିଦେଇଛି। ତ ଆମେ ଆକୁ କିଛି ଟାଇମ୍ ପାଇଁ କଭର୍ କରି ରଖିଦେବା। ତାପରେ ମସଲା ମସଲି କ'ଣ ମୁଁ ବନଉଛି, କେମିତି କ'ଣ ଏଟାକୁ ବନଉଛି, ଆସନ୍ତୁ ମୋ ସହିତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଆକ୍ଚୁଆଲି ଟିକେ ଆଗରୁ ବନେଇକି ରଖିଦେଇଥିଲି। ଦେଖିପାରୁଥିବେ, 1.5 କେଜି ପାଇଁ ଯେତିକି କ୍ୱାଣ୍ଟିଟି ଦରକାର ମୁଁ ସେତିକି ବନେଇକି ରଖିଦେଇଛି। ଏବେ ମୁଁ ଏବେ ବସିଲି ପିଆଜ କାଟିବା ପାଇଁ। ପିଆଜ କାଟିବା, ତାପରେ ନର୍ମାଲ୍ ଯେମିତି ମସଲା କଷିକି ମଟନ୍ କରିକି। କିନ୍ତୁ ମୋତେ କହନ୍ତି ଯେ ଡାଇରେକ୍ଟ ପ୍ରେସର୍ କୁକର୍ରେ କରିକି ପ୍ରେସର୍ ଆକ୍ଚୁଆଲି ସିଟି ଦେଇଦେଲେ ମଟନ୍ ସିଝିଯାଏ, କିନ୍ତୁ ମୋତେ ସେମିତି ଭଲ ଲାଗେନି। ମୁଁ ଆକ୍ଚୁଆଲି କଢ଼େଇରେ କରେ। ଆଗେ ମଟନ୍କୁ ଟିକେ କଷିବାକୁ ପଡ଼େ, ଭଲସେ କଷେ, ଟିକେ 80% ସିଝିଲା ଯାଏ ଭଲସେ କଷେ। ଆଉ ଯେଉଁ ବାକି 20% ରହିଲା, ସେଇଟା ମୁଁ ଲାଷ୍ଟକୁ ପ୍ରେସର୍ ଦେଇକି ଟିକେ ତାକୁ ସିଟି ମାରିଦିଏ, ତାକି ମଟନ୍ଟା ପୁରା ସ୍ମୁଥଲି ସିଝିଯିବ, ଖାଇବା ପାଇଁ ବି ଭଲ ଲାଗିବ। ସୋ ମୁଁ ତ ଏବେ ପିଆଜ କାଟିବି, କାଟି ସାରିଛି, ତାପରେ ଦେଖାଉଛି ଆଗକୁ ଆଗକୁ ମୁଁ କେମିତି ବନଉଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ ମୋର କ'ଣ ହାଲତ କରିଛି, କେତେ ଅତ୍ୟାଚାର ମୋ ଉପରେ। ଏଇଟା ସବୁଦିନର ଘଟଣା। ସୋ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ପିଆଜ କାଟିଲା ବେଳେ କ'ଣ କଲେ ଆଖିରୁ ପାଣି ନ ବାହାରିବ। ଦେଖିପାରୁଥିବେ ଅବସ୍ଥା ଖରାପ। ସୋ ଦେଖିଲେ, ଏଇଠି ମୋର ପିଆଜ କଟା ହେଇଯାଇଛି। ତ ମୁଁ ଭାବୁଛି ମୁଁ କିଛି ପିଆଜ ପେଷ୍ଟ ବନେଇବି, ତାକି ଗ୍ରେଭିଟା ଟିକେ ଭଲ ଲାଗିବ, ଭଲ ଆସିବ। ଆଉ କିଛି ପିଆଜ ନେବି ମୁଁ ନର୍ମାଲ୍ ଯେତେବେଳେ ମସଲା କଷିଲା ବେଳେ। ତ ଏଇଟା ଗୋଟେ ପ୍ୟାନ୍ ବସିଛି, କାହିଁକିନା ଆଳୁଟା ଆଗେ ଫାଷ୍ଟ ମୁଁ ଟିକେ ହାଲକା ଫ୍ରାଏ କରିକି ବାହାର କରିଦେବି। ପାଣି ବୋଧେ ଟିକେ ରହିଯାଇଥିଲା। ଏପଟଟା କଢ଼େଇ ଗରମ ପାଇଁ ବସେଇ ଦେଇଛି। ଟିକେ ଏଠି ମୁଁ ହାଲକା ଲୁଣ ଆଡ଼୍ କରିବି। ଟିକେ ଜଷ୍ଟ ହଳଦୀ ପାଉଡ଼ର, that's ଇଟ୍। ଏଇଟା ହିଁ ଦରକାର ଥିଲା ଆଉ ଫାଇନାଲି ମୋତେ ମିଳିଗଲା। ତ ଆମେ ୟାକୁ ଟିକେ କଭର କରିକି ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ଏଠି ମୁଁ କଢ଼େଇରେ ଏବେ ତେଲ ପକେଇବି।
ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଠି ତେଲ ପୁରା ଗରମ ହେଇଯାଇଛି। ତ ଏଇଠି ମୁଁ ଟିକେ ଚିନି ପକେଇବି ତେଲରେ ଫାଷ୍ଟ। ଆକ୍ଚୁଆଲି ଚିନି ପକେଇଲେ ଟିକେ କଲର୍ ଭଲ ଆସେ। ଅଳ୍ପ ଟିକେ ହିଁ ପକେଇବେ, ଏତେ ବି ପକେଇବେନି ଯେ ଯେମିତି ମିଠା ହେଇଯିବ। ତ ଚିନିଟା, I think ଚିନିଟା ଗରମ ହେଲେ ନା ରେଡ଼୍ ରେଡ଼୍ ହେଇକି ପୁରା ଉପରକୁ ତେଲରେ ପୁରା ଭାସିବ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଚିନିଟା କେମିତି ରେଡ଼୍ ରେଡ଼୍ ହେଇଯାଇଛି। ତ ୟାପରେ ମୁଁ ଆଡ଼୍ କରିବି କଞ୍ଚା ଲଙ୍କା, ତେଜପତ୍ର, ଏବେ ମୁଁ ପିଆଜ ଆଡ଼୍ କରିଦେବି। ତ ପିଆଜକୁ ପୁରା ସଟେ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ପିଆଜ ତ ଏବେ ଟିକେ ଟାଇମ୍ ଲାଗିବ। ଏଇଠି ମୁଁ ଦେଖାଉଛି ଆଳୁ ଆମର ହେଲା ନା ନାହିଁ। ବେଶୀ ବି ଆଳୁକୁ ଭାଜିବା ଦରକାର ନାହିଁ, କାହିଁକିନା ଟିକେ ହାଲକା ଫ୍ରାଏ କରିଦେଲେ ସେ ମଟନରେ ଯେତେବେଳେ ଆମେ ପ୍ରେସରରେ ସିଟି ଦେବା ଆଳୁ ପକେଇକି, ସେ ପୁରା ସିଝିଯିବ। ତ ଆଉ ଗୋଟେ 2 ମିନିଟ୍ ଯାଏ ମୁଁ ଆକୁ କଭର୍ କରିବି, ତାପରେ ହେଇଯିବ ଆଳୁ। ତ ଦେଖିପାରୁଥିବେ, ଆଳୁଟା ଏବେ ହେଇଯାଇଛି। ମୁଁ ଆକୁ ସାଇଡ଼୍ କରି ରଖିଦେଲି। ପିଆଜ ମଧ୍ୟ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଷ୍ଟିଲ୍ ମୁଁ ଆକୁ ଆଉ ଟିକେ ପିଆଜ କେମିତି ଚଲେଇବି, ଆଉ ଟିକେ ହାଲକା ପିଆଜ ଭାଜି ହେଲା ଯାଏ। ତାପରେ ଅଦା ରସୁଣ ପେଷ୍ଟ ତ ଅଛି, ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ପିଆଜ ପେଷ୍ଟ ବି ଆଡ଼୍ କରିବା। ତ ଏଇଠି ପିଆଜଟି ହେଇଯାଇଛି, ଦେଖିପାରୁଥିବେ। ଏବେ ମୁଁ ଆଡ଼୍ କରିଦେବି ଅଦା ରସୁଣ ପେଷ୍ଟ। I think ଏତିକି ଏନଫ୍। ତାପରେ ମୁଁ ଏଠି ଆଡ଼୍ କରିବି ପିଆଜ ପେଷ୍ଟ। ମୁଁ ଅଳ୍ପ ପିଆଜ କେମିତି ପେଷ୍ଟ କରିକି ରଖିଥିଲି। ତ ଆକୁ ଏବେ ମୁଁ 2 ଟୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କୁକ୍ କରିବି। ତାପରେ ମସଲା ଯାହା ସବୁ ଅଛି ତାକୁ ଆଡ଼୍ କରିବି। ସୋ ଦେଖିପାରୁଥିବେ, ଅଦା ରସୁଣ ଟିକେ ହାଲକା କଷି ହେଇ ଆସିଲାଣି ଜଷ୍ଟ। ତ ମୁଁ ତ କିଛି ମସଲା ମସଲି ପକେଇନି। ତ ଏବେ ମସଲା ଆଡ଼୍ କରିବା କ'ଣ? ଲୁଣ ପକେଇବି 1 ଟି ସ୍ପୁନ୍, 2 ଟି ସ୍ପୁନ୍ ଲୁଣ, because ଆମେ ମଟନ୍ ମ୍ୟାରିନେଟ୍ କଲାବେଳେ ମୁଁ ସେଇଠି ଲୁଣ ଆଡ଼୍ କରିଥିଲି। ହଳଦୀ ପାଉଡ଼ର 1.5 tea spoon, red chilli powder ଟିକେ ଅଧିକ ନେବି, ଯେହେତୁ ମୋତେ ଟିକେ ରାଗ ଖାଇବାକୁ ଭଲ ଲାଗେ ଆଉ ମଟନ୍ଟା ବି ଟିକେ ରାଗ ନହେଲେ, ମଟନ୍ ନୁହଁ ଆକ୍ଚୁଆଲି ସବୁ ନନଭେଜ୍ ଆଇଟମ୍ ବି ଟିକେ ରାଗ ନହେଲେ ଟିକେ ଭଲ ଲାଗିବନି। ତ ଏଇଠି ମୁଁ 3 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଉ 1 ସ୍ପୁନ୍ ମଟନ୍ ଆଡ଼୍ କରିଥିଲି। ତ ବାସ୍, ଏଇଠି ଖାଲି ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ତାକୁ ଟିକେ ଏମିତି ଚଲେଇବା। 2 ଟୁ 3 ମିନିଟ୍ ଯାଏ ତାକୁ ଏମିତି ଚଲେଇବା। ବାକି ମସଲା ସବୁ ପଡ଼ିବ, ବଟ୍ ଏବେ ନୁହଁ। ଟିକେ ମସଲା ହାଲକା କଷି ଆସିଲା ପରେ ଯାଇକି ବାକି ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ମୋର ଟମାଟୋ ବି କଟା ହେଇଯାଇଛି। ମୁଁ ଛୋଟ ଛୋଟ ଟମାଟୋ ଦୁଇଟା ନେଇଛି। ସୋ ଦେଖନ୍ତୁ, ମସଲାଟା କେମିତି, ଦେଖିପାରୁଥିବେ, ତେଲ କେମିତି ପୁରା ଉପରକୁ କେମିତି ପୁରା ଇଏ ହେଉଛି। ତ ମସଲା ତ କଷି ହେଇ ଆସିଲାଣି। ତ ଦେଖନ୍ତୁ, ମୋ ପାଖରେ ଆକ୍ଚୁଆଲି ଗୋଟେ ପେଷ୍ଟ ଥିଲା, ନନଭେଜ୍ କରି ପେଷ୍ଟ କହିକି। ତ ଯେହେତୁ ଥିଲା, ତ ମୁଁ ଏଇଟା ଆଡ଼୍ କରିବି ଏଇଠି। ତ ଦେଖନ୍ତୁ, ସେ ମସଲାଟା ପକାଇ ଦେଇଛି। ସେ ମସଲା ପକାଇଲା ପରେ ଆମେ ଆକୁ ଆଉ ଟିକେ କଷିବା। କଷାରିଲା ପରେ ଯାଇକି ମୁଁ ମଟନ୍ ଆଡ଼୍ କରିବି। ତ ଦେଖିପାରୁଥିବେ, ଯେହେତୁ ମସଲାଟା କଷି ହେଇ ଆସିଲାଣି, ତ ମୁଁ ଏଠି ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କଲା ପରେ ଆଉ ଗୋଟେ 2ରୁ 3 ମିନିଟ୍ ତାକୁ ଟିକେ ଏମିତି କଷିବି, ତାପରେ ଯାଇକି ମଟନ୍ ଆଡ଼୍ କରିବି। ଠିକ୍ ଅଛି। ସୋ ମସଲା କଷିଲା ପରେ ମୁଁ ଏବେ ମଟନ୍ ଆଡ଼୍ କରିଦେଇଛି। ତ ମଟନ୍ ଆଡ଼୍ କରିସାରିଲା ପରେ ଟିକେ 10 ମିନିଟ୍ ପାଇଁ ମଟନ୍କୁ ଆମେ କଭର୍ କରିକି ରଖିଦେବା। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ମଟନ୍ କେମିତି କ'ଣ ଆଡ଼୍ କରିଛି। ଆଉ ତାକୁ ଟିକେ ହାଲକା ମଟନ୍ଟାକୁ ପକାଇଲା ପରେ ମୁଁ ତାକୁ ଭଲସେ ଏମିତି ଗୋଳେଇକି, ଦେଖିପାରୁଥିବେ। ଆକୁ ଗୋଟେ 10 ମିନିଟ୍ ପାଇଁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ସୋ ଆକ୍ଚୁଆଲି ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କରିବାକୁ ଭୁଲି ଯାଇଥିଲି। ତ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତ ମଟନ୍ ମୁଁ ପକାଇବାର ଗୋଟେ 5 ଟୁ 7 ମିନିଟ୍ ହେଇଛି। ତ ଆପଣମାନେ ଯଦି ବି ସ୍କିପ୍ ପଡ଼ିଯାଇଥିବେ, ଏଇଠି ମଟନ୍ ଉପରେ ଆଡ଼୍ କରିଦେବେ। ତ ଧନିଆ ପାଉଡ଼ର ମୁଁ 1.5 ଟି ସ୍ପୁନ୍ ଆଉ ଜିରା ପାଉଡ଼ର 1 ଟି ସ୍ପୁନ୍, ଠିକ୍ ଅଛି। ତାପରେ ଗୋଳେଇକି ପୁଣି ୟାକୁ ଆମେ କଭର୍ କରିକି ପୁଣି ଛାଡ଼ିଦେବା ଟିକେ ସିଝିବା ପାଇଁ, ମଟନଟା କଷି ହେବା ପାଇଁ ଭଲସେ। ତ ଦେଖନ୍ତୁ, ଏବେ ଗୋଟେ 5 ଟୁ 7 ମିନିଟ୍ ଯାଏଁ ହେଇଗଲାଣି। ଏବେ ଦେଖିବା କ'ଣ କେମିତି ମଟନଟାର ଲୁକ୍ ଆସିଛି। ୱାଓ, ମୋତେ ଲାଗୁଛି ମଟନଟା ବହୁତ ୟମ୍ ହେବ, ବାକି ଖାଇଲେ ଜଣାପଡ଼ିବ। ଦେଖିବେ, ଏଇ ଯେଉଁ ପାଣି ପାଣି ଟିକେ ଟାଇପ୍ର ହେଇକି ଅଛି ଜୁସ୍ଟା, ଏଇଟା ପୁରା ଶୁଖିବ, ପୁରା ମଟନଟା ଭଲସେ ପୁରା କଷି ହେବ। ତାପରେ ଯାଇକି ଏଇଠି ମୁଁ ପ୍ରେସର୍ କ୍ଲିନ୍ କରିକି ରଖିଦେଇଛି ଧୋଇକି ପୁରା। ଏଇଠି ପ୍ରେସରରେ ଆମେ ତାପରେ ଆଉ ଟିକେ କଷିକି ସେଥିରେ ପାଣି ଦେଇକି ସିଟି ଦେଇଦେବା। ତ ଆକୁ ଭଲସେ କଷି ହେବା ଯାଏଁ ଆକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ସୋ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ। ମଟନ୍ କଲାବେଳେ ନିହାତି ଭାବରେ ଏଇଟା ଆଡ଼୍ କରିବେ ଆଉ ଦେଖିବାର ଟେଷ୍ଟ କେମିତି ଆସିବ। ଦେଖିପାରୁଥିବେ, ମୋ ପାଖରେ ତ ଆଉ ରସୁଣ ନଥିଲା, ତ ବେଶୀ ନାହିଁ, ଗୋଟେ ଗୋଟା ରସୁଣ ଏମିତି 2ରୁ 3ଟା ଆଡ଼୍ କରିଦେବେ ମଟନ୍ ଅଧା କଷି ହେଲା ବେଳକୁ। ତ ଆକ୍ଚୁଆଲି ମୁଁ ତ ଜାଣିନି ଆର ଲଜିକ୍, କିନ୍ତୁ ମୁଁ ଖାଇଛି ଯେହେତୁ ମୋତେ ବହୁତ ହି ଭଲ ଲାଗିଲା। ସେ ରସୁଣର ଫ୍ଲେଭର୍ ଏତେ ବଢ଼ିଆ ଆସିବ ଏମିତି ଗୋଟା ରସୁଣ ପକାଇବେ। ଆଉ ମୁଁ ବି କେତେଟା ରେସିପି ସର୍ଚ୍ଚ କରିଛି ୟୁଟ୍ୟୁବରେ, ୟୁଟ୍ୟୁବରେ ବି ମଧ୍ୟ ଆପଣ ସର୍ଚ୍ଚ କରି ଦେଖିପାରିବେ। ରସୁଣଟା ସ୍ପେଶାଲି ମଟନରେ, ଚିକେନରେ ତ ଆଡ଼୍ କରାହୁଏନି, କିନ୍ତୁ ମଟନରେ ଆଡ଼୍ କରାହୁଏ। ତ ମୁଁ ସେଥିପାଇଁ ମୁଁ ବି ଆଡ଼୍ କରିଦେଇଛି। ଆପଣମାନେ ବି କଲେ ଆଡ଼୍ କରିପାରିବେ। ତାକୁ କଭର୍ କରିକି ଆଉ 10 ମିନିଟ୍ ଯାଏଁ କୁକ୍ କରିବା ପାଇଁ ଛାଡ଼ିଦେବା। ମଟନ୍ ମାନେ ଆପଣ ଭାବି ନେବେ ଗୋଟେ 1 ଆୱାର ତ ଲାଗିଯିବ ଆଟଲିଷ୍ଟ ମଟନ୍ ପାଇଁ। ସୋ ଦେଖନ୍ତୁ, ଏଇଠି ମଟନ୍ଟି ମୋର ଗୋଟେ 60% କଷି ହେଇଗଲା। ତାପରେ ମୁଁ ଏଇଠି ଆଳୁ ଆଡ଼୍ କରିଦେଇଛି, because ଆଳୁ ତ ଆପଣ ଦେଖିଥିବେ, ମୁଁ ଜଷ୍ଟ ହାଲକା ଟିକେ ଫ୍ରାଏ କରିଥିଲି, ପୁରା ଆଳୁକୁ ସିଝେଇ ନଥିଲି। ତ ଆଳୁକୁ ଆମେ ଟିକେ ଆସ୍ତେ କଷିବା। ଆଉ ଗୋଟେଟା 7 ମିନିଟ୍ ପାଖାପାଖି କଷି ହେଲା ପରେ ପ୍ରେସରରେ ଦେଇ ଦେଇକି ସିଟି ମାରିଦେଲା ପରେ ମଟନ୍ ପୁରା ଆମର ରେଡ଼ି। ଓହ, ଲାଗିବ ଯେ ମଟନ୍ ପୁରା ତାପରେ ଆମର ରେଡ଼ି। ମୁଁ ତ ଆଗରୁ ମଟନ୍ ଖାଉନଥିଲି, ଏବେ ଟିକେ ଟିକେ ମୋର ଆଦତ ଚେଞ୍ଜ ହେଉଛି। ଚିକେନ୍ ଠୁ ସେତେ ଭଲ ଲାଗେନି, ଫିର୍ ବି ମଟନ୍ ଉପରେ ଡିପେଣ୍ଡ କରେ। ମଟନ୍ଟା ଆକ୍ଚୁଆଲି ଭଲ ହେଇଥିବା ଦରକାର। ମଟନ୍ଟା ଯଦି ଭଲ ଥିବ ନା, ତ ତାର ତରକାରୀ ବି ବହୁତ ଭଲ ଆସିବ, ଟେଷ୍ଟ ଆସିବ। ସୋ ଏଇଠି ତ ଦେଖିପାରୁଥିବେ, ମଟନ୍ଟାକୁ ମୁଁ ଆଉ ଟିକେ କଷିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଆପଣମାନଙ୍କୁ ପ୍ରେସରରେ କେମିତି କ'ଣ ବସେଇକି ମଟନ୍ଟାକୁ, ମଟନ୍ କରିର ଏଣ୍ଡିଙ୍ଗ କେମିତି ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ସୋ ଦେଖିପାରୁଥିବେ, ମୋର ଏଠି ମଟନ୍ ଅଲମୋଷ୍ଟ 80%, 80% ଏବଭ ପୁରା କଷି ହେଇଯାଇଛି। ତ ମୁଁ ଏବେ ଏଇଠି ପ୍ରେସର ରଖିଛି। ପ୍ରେସରରେ ଦେଇ ଦେଇକି, ସିଝି ତ ଯାଇଛି, ପ୍ରେସରରେ ଦେଇ ଦେଇକି ଆଉ ଯେତିକି ରେଷ୍ଟ ସିଝିବା କଥା, ପ୍ରେସର ଆଟଲିଷ୍ଟ 2ଟା ସିଟି ଦେଇଦେଲେ ପୁରା ସିଝିଯିବ। ତ ଏଇଥିରେ ମୁଁ ପାଣି ଦେବି। ପାଣି ଟିକେ ଗରମ କରିକି ଦେବି, ଗରମ ପାଣି। ଯେତିକି କ୍ୱାଣ୍ଟିଟିର ଆମର ଗ୍ରେଭି ଦରକାର, ସେତିକି ପାଣି ଦେଲା ପରେ ବସେଇଦେବା ମଟନ୍। ସୋ ଦେଖନ୍ତୁ, ମୋର ଏଠି ମଟନ୍ଟି ମୁଁ ପ୍ରେସରରେ ବସେଇ ଦେଇଛି ଏତିକି ପାଣି ଦେଇକି। ତ ଆକ୍ଚୁଆଲି ଯେତେବେଳେ ସିଟି ଦେବ ନା, ତ ପାଣିଟା ଆଉ ଟିକେ ମୋଟା ହେଇଯିବ, ଏତେ ଗ୍ରେଭି ରହିବନି। ତ ମୁଁ ସେଇ ହିସାବରେ ପାଣି ଦେଇଛି। ତ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେତିକି ନେବେ। ତ ଏଇଠି ପ୍ରେସରରେ ମୁଁ ମଟନ୍ଟା ବସେଇ ଦେଇକି ଦୁଇଟା ସିଟି ଦେଇଦେବି, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ। ତାପରେ ଆମର ମଟନ୍ ପୁରା ରେଡ଼ି ହେଇଯିବ ଆଉ ଆମେ ଆରାମସେ ଏନ୍ଜୟ କରିକି ଖାଇବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଠି ମଟନ୍ଟି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ।